ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସବୁ ଷ୍ଟୁଡେଣ୍ଟମାନକେ ମୁଇଁ ସ୍ୱାଗତ କରୁଛେଁ। ଆଜି ଆମେ ଯେନ୍ ଫର୍ମ ଫିଲ୍ଅପ୍ ଲାଗି ଯେନ୍ ଅପସନ୍ ଆସବାର୍ କଥା ଦେଖ୍ମା, ସେ ଫର୍ମ ଫିଲ୍ଅପ୍ ଲାଗି ଲିଙ୍କ୍ ଇନେ ଶୋ କରୁଛେ କି ନାଇଁ କରବାର୍। ତ ଚାଲୁନ୍, ଆମେ ପହିଲା ୱେବସାଇଟ୍ କେ ଓପନ୍ କର୍ମା। ଇଟା ହଉଛି ଆମର ହୋମ୍ ପେଜ୍ ୱେବସାଇଟ୍ର। ଏବଂ ଦେଖୁନ୍, ତାରପରେ ଆମେ ଯିମା ଷ୍ଟୁଡେଣ୍ଟ ଲଗ୍ଇନ୍। ଦେଖୁନ୍, ଆମର ଯେନ୍ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛେ, ଏ ଷ୍ଟୁଡେଣ୍ଟ ଲଗ୍ଇନ୍କେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖୁନ୍, ଇନେ ଲର୍ନର ଲଗ୍ଇନ୍ ଯେନ୍ ଅଛେ, ଇ ଲର୍ନର ଲଗ୍ଇନ୍କେ ଆପଣ କ୍ଲିକ୍ କରିବେ। ଦେଖୁନ୍, କ୍ଲିକ୍ କରି ସାରିଲା ପରେ ଇନେ ମୁଇଁ ଆଗରୁ ତ ସମସ୍ତଙ୍କର ID password କେତେ ଜଣଙ୍କର ସେଭ୍ କରିକି ରଖିଛେ, ଯେନ୍ଟାକି ପ୍ରୋବ୍ଲେମ୍ ହେବା ଲାଗି। ଦେଖୁନ୍, ଇନେ ଆପଣ କ୍ଲିକ୍ କରିବେ, ଆପଣଙ୍କ ID password ଦେଇକି ଲଗ୍ଇନ୍ କରିବେ। ଦେଖୁନ୍, ଲଗ୍ଇନ୍ କରି ସାରିଲା ପରେ ଆପଣଙ୍କ ଏଇଟା ଆପଣଙ୍କର ହୋମ୍ ପେଜ୍ ବାହାରି ପଡ଼ିଲା, ଯେନ୍ଟାକି ଯଶୋବନ୍ତୀ ଦୀପର। ଇନେ ଦେଖୁନ୍, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ର ଗୋଟେ ନୂଆ ପପଅପ୍ ଇନେ ଖୋଲୁଛେ, ନ୍ୟୁ ବୋଲିକି ଯେନ୍ଟା ଲେଖା ହେଇଛେ। ଦେଖୁନ୍, ଫାର୍ଷ୍ଟରେ ତାହାକେ ଆମେ କ୍ଲିକ୍ କରିକି ଦେଖମା। ଦେଖୁନ୍, ଇନେ ଆମର୍ କିଛି ଇନଷ୍ଟ୍ରକ୍ସନ୍ ଇନେ ଲେଖା ହେଇଛେ, ଯେନ୍ଟାକି ଦେଖୁନ୍, exam form fill up start date 20 April 2021ରୁ exam form fill up last date 29 April 2021, ଯେନ୍ଟା ଆଗରୁ ମେନସନ୍ କରାହେଇଥିଲା ସେଟା ନ ଶୋ କରୁଛେ। ଆଣ୍ଡ ସମସ୍ତଙ୍କ ମନେ ଗୋଟେ ଡାଉଟ୍ ଥିଲା ଯେ ଏକ୍ଜାମ୍ ଫିଜ୍ କେତେ ପଡ଼ବା। ଇନେ ଲେଖା ହେଇଛେ ଦେଖୁନ୍, exam fees for each course, ପ୍ରତ୍ୟେକ କୋର୍ସ, ପ୍ରତ୍ୟେକ ସବଜେକ୍ଟ ନୁହେଁ, ପ୍ରତ୍ୟେକ କୋର୍ସ, ପର୍ କୋର୍ସ ପାଇଁ ₹100 ବହୁତ କମ୍ ଅଛେ, ଯେନ୍ଟାକି ସମସ୍ତଙ୍କୁ ଏକ୍ଜାମ୍ ଫି ଦେବା ଲାଗି ଏତ୍କି ଭିଡ଼ ନାଇଁ ପଡ଼େ। ₹100 ଯେନ୍ଟା ଅଛେ। ଇନେ ଦେଖୁନ୍, prerequisite for the submission exam form, ଇଟା କେନ୍ତାକି ଏକ୍ଜାମ୍ ଫର୍ମ ଭରବେ, ଇନେ ତାର୍ ଇନଷ୍ଟ୍ରକ୍ସନ୍ ଦେଇଛେ। ଆର୍ ଏଟାକେ ପଢ଼ିକି ଆମେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କର୍ମା। ହେଲେ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଲାଗି ଇନେ କିଛି ଲିଙ୍କ୍ ଇନେ ଶୋ ନାଇଁ ହେବାର୍, ଯେନ୍ଟାକି ଅଲରେଡ଼ି ତାଙ୍କର୍ କାମ ଚାଲିଛେ ବାଗି ଲାଗୁଛେ ଯେନ୍ଟା ଏକ୍ଜାମ୍ ଲାଗି। ଆଉ କାମ ସରି ସାରିଲା ପରେ ବୋଧେ ନିହାତି ଭାବରେ ଇନେ ଶୋ ହେବା ଲିଙ୍କ୍, ଫର୍ମ ଫିଲ୍ଅପ୍ ଲାଗି ଆପଣଙ୍କର ଆମାଉଣ୍ଟ କଟବା। ଆର୍ ଗୋଟେ ମୁଖ୍ୟ କଥା ମୁଇଁ କହୁଛେଁ, ଯେନ୍ଟାକି ଆପଣମାନେ ମୋବାଇଲରେ ଭୁଲରେ ବି ତାର୍ ଫର୍ମ ଫିଲ୍ଅପ୍ ନାଇଁ କରୁନ୍ ଫାଷ୍ଟ। କାହିଁ ଲାଗି ମୋବାଇଲରେ କଲେ ହୁଏତ ପେମେଣ୍ଟ ପେଣ୍ଡିଂ ରହିଯାଇପାରେ। ଯଦି ପେମେଣ୍ଟଟା ପେଣ୍ଡିଂ ରହିଯିବା, ଆପଣ ବ୍ୟାଙ୍କକେ ଯାଇକି ହଇରାଣ ହେବେ। ବ୍ୟାଙ୍କ ଆଜିକାଲି ତ କରୋନା ଯୋଗୁଁ ତାମାନେ ବ୍ୟାଙ୍କ ବହୁତ ଷ୍ଟ୍ରିକ୍ଟ କରୁଛେ, ତାମାନେ ଦୁଇ ଜଣରୁ ଭିତରକେ ଅଧିକା ନାଇଁ ଛାଡ଼ବାର୍। ଆଉ ଆପଣ ଯଦି ପେଣ୍ଡିଂ ହେଇଗଲା ପେମେଣ୍ଟ, ଆପଣ ନୂଆ ପେମେଣ୍ଟ କରି ନାଇଁ ପାରନ୍, ୱିଥ୍ ଆପଣଙ୍କର ପେମେଣ୍ଟଟା ସକ୍ସେସ୍ ନାଇଁ ହୁଏ, ତ ବହୁତ ପ୍ରୋବ୍ଲେମ୍ ହେବା। ସେଥିର୍ଲାଗି ଆପଣ ଯଦି ମୋବାଇଲରେ ନାଇଁ କରିକି ଆପଣ ଯଦି ଆପଣଙ୍କ ନିୟରେଷ୍ଟ କେନ୍ ଆପଣଙ୍କ ଘରେ ଯଦି ସିଷ୍ଟମ୍ ଅଛି ତ ଭଲ କଥା। ଯଦି ସିଷ୍ଟମ୍ ନାଇଁନ, ଆପଣ ଯଦି ନିୟରେଷ୍ଟ କେନ୍ CSC centre ବା କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଯଦି କରିବେ, 50-100 ଟଙ୍କା କିଛି ବଡ଼ କଥା ନୁହେଁ, ସେ ବହୁତ ହଇରାଣ ପାଇବେ। ଆଉ ଯଦି ମୋବାଇଲରେ ପେମେଣ୍ଟ ପେଣ୍ଡିଂ ହେଇଗଲା, ତାମାନେ ବହୁତ ହଇରାଣ ହେବେ। ସେଥିଲାଗି ମୁଇଁ କହୁଛେଁ। ଆଉ ଯେତେବେଲେ ବି ଇତାର ଲିଙ୍କ୍ ଶୋ ହେବା, ମୁଇଁ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ଭିଡ଼ିଓ ବନାମି, ଆଉ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାବି। ଦେଖୁନ୍, ଇଟା ତ ଦେଖଲା, ତାମାନେ କିଛି ହେନ୍ତା ଲିଙ୍କ୍ ନାଇଁ ଦେଇ ଫର୍ମ ଫିଲ୍ଅପ୍ ଲାଗି, ବାକି ତାର ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଶୋ ହେଲାନ। ଇ ଦିନେ 2 ଦିନ ଭିତରେ ଦେବା, ଦିନେ 2 ଦିନ, ଆଜି ସନ୍ଧ୍ୟା ସୁଦ୍ଧା ଅବଶ୍ୟ ଦେଇପାରେ। ତାଙ୍କର ଅଲରେଡ଼ି ଚାଲିଥିବା, ଅପଲୋଡ଼ ଚାଲିଥିବା, ଯେନ୍ଟାକି ଆମର୍ GM ୟୁନିଭର୍ସିଟିରେ ଯେନ୍ ଆମର୍ ଅଛେ, ତାର୍ କ୍ୟାମ୍ପସ୍ ଅଛେ, କ୍ୟାମ୍ପସ୍ରେ ଯେନ୍ମାନେ ଅଛନ୍, ମଲ୍ଟିମିଡ଼ିଆ ସେକ୍ସନ୍ରେ ଯେନ୍ମାନେ ଅଛନ୍, ତାଙ୍କର କାମ ଚାଲିଥିବା। ତ ଦେଖୁନ୍ କେତେ ଟାଇମ୍ରେ ଦଉଛେ ତାର୍। ଦେଖୁନ୍, ଯଦି ଦେବା ବୋଲେ ମୁଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇମି। ଠିକ୍ ଅଛେ, thank you, bye.